ଏଆଇଡିଏସ୍ଓର ଦଶମ ସର୍ବଭାରତୀୟ ଛାତ୍ର ସମ୍ମିଳନୀ ଆସନ୍ତା 27, 28, 29 ନଭେମ୍ବର ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମ୍ମିଳନୀକୁ ସଫଳ କରିବା ପାଇଁ ଔପଦା, କୁପାରୀ, ଖଇରାରେ ପ୍ରଚାର କାର୍ଯ୍ୟକ୍ରମ ସହିତ ପାଣ୍ଠି ସଂଗ୍ରହ ସଂଗଠନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ସରକାରୀ ସ୍କୁଲଗୁଡ଼ିକୁ ତୁରନ୍ତ ଖୋଲାଯାଉ, ନାରୀ ଛାତ୍ରୀମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ, ଜାତୀୟ ଶିକ୍ଷାନୀତି 2020କୁ ବାତିଲ କରାଯାଉ, 4 ବର୍ଷିଆ ଡିଗ୍ରୀ କୋର୍ସ ବାତିଲ କରାଯାଉ, ଶିକ୍ଷାର ଘରୋଇକରଣ ବନ୍ଦ କରାଯାଉ, ଶିକ୍ଷକ ଅଧ୍ୟାପକ ପଦବୀ ପୂରଣ କରାଯାଉ। ଏହିସବୁ ବିଭିନ୍ନ ଦାବି ନେଇକି ପ୍ରଚାର କାର୍ଯ୍ୟକ୍ରମ ଜାରି ରହିଛି ଏ ସମ୍ମିଳନୀକୁ ସଫଳ କରିବା ପାଇଁ।
ଦିଲ୍ଲୀରେ ହେବାକୁ ଯାଉଛି। ଏହି ସମ୍ମିଳନୀକୁ ସମସ୍ତ ଦିଗରୁ ସଫଳ କରିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ।
ନାଁଟା କ'ଣ କହିବେ?
ପ୍ରଶାନ୍ତ କୁମାର ଦାସ।
ଆଜି କ'ଣ ପାଇଁ ପ୍ରତିବାଦ କରୁଛନ୍ତି?
ଏଆଇଡିଏସ୍ଓ ଉଦ୍ୟୋଗରେ ଦିଲ୍ଲୀରେ 27, 28, 29 ନଭେମ୍ବର 3 ଦିନ ଧରି ସର୍ବଭାରତୀୟ ଛାତ୍ର ସମ୍ମିଳନୀ ଅନୁଷ୍ଠିତ ହେବ। ସେହି ସମ୍ମିଳନୀର ପ୍ରଚାର ପାଇଁ ଏବଂ ପାଣ୍ଠି ସଂଗ୍ରହ ପାଇଁ ଆମେ ଆଜି ଏଠାରେ ପ୍ରଚାର କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି, ଆମର ଡିମାଣ୍ଡ ରହିଛି ଯେ ଶିକ୍ଷାର ଘରୋଇକରଣ ବନ୍ଦ କରାଯାଉ, ଜାତୀୟ ଶିକ୍ଷାନୀତି 2020କୁ ସମ୍ପୂର୍ଣ୍ଣ ବାତିଲ କରାଯାଉ, ଛାତ୍ରୀ ଏବଂ ମହିଳାମାନଙ୍କ ଉପରେ ଅତ୍ୟାଚାର ବନ୍ଦ କରାଯାଉ, ସବୁ ଜାଗାରେ ନିଶା କାରବାର ବନ୍ଦ କରାଯାଉ, ଶିକ୍ଷକ ଏବଂ ଅଧ୍ୟାପକମାନଙ୍କୁ ସ୍ଥାୟୀ ଭିତ୍ତିରେ ନିଯୁକ୍ତି କରାଯାଉ, ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ବନ୍ଦ କରାଯାଉ ଏବଂ ସମଗ୍ର ରାଜ୍ୟରେ ସରକାରୀ ପ୍ରାଇମେରୀ ସ୍କୁଲ ଗୁଡ଼ିକ ଯେଉଁଗୁଡ଼ିକ ବନ୍ଦ ହୋଇଯାଇଛି, ସେଗୁଡ଼ିକୁ ତୁରନ୍ତ ଖୋଲାଯାଉ। ଏହି ଡିମାଣ୍ଡ ନେଇ ଏଆଇଡିଏସ୍ଓ ପକ୍ଷରୁ ଲଗାତାର ଚାଲିଛି ଆନ୍ଦୋଳନ। ସେହି ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ ଏହି ସର୍ବଭାରତୀୟ ସମ୍ମିଳନୀ ଅନୁଷ୍ଠିତ ହେଉଛି। ତେଣୁ ସେହି ସମ୍ମିଳନୀକୁ ସର୍ବସ୍ତର ଜନସାଧାରଣଙ୍କୁ ଆର୍ଥିକ ଏବଂ ମାନସିକ ଭାବରେ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ନିବେଦନ କରୁଛୁ।
ଜାଣିତା ବୈଜ୍ଞାନିକ ଯୁକ୍ତିହୀନତା ଶିକ୍ଷା ଦେଲେଣି ଏକଥା ଜାଣିତା। ଶିକ୍ଷାର ନିର୍ଯାସ କରିଦେଲେ ଧ୍ୱଂସ, ଶିକ୍ଷାର ନିର୍ଯାସ କରିଦେଲେ ଧ୍ୱଂସ, କି ହେବ ଦେଶର ଅବସ୍ଥା? ଶୁଣ ଶିକ୍ଷା ପ୍ରେମୀ ଛାତ୍ରଛାତ୍ରୀ, ଆଉ ବୁଦ୍ଧିଜୀବୀ।